ଭୁବନେଶ୍ୱର କେନ୍ଦ୍ରୀୟ ବିଦ୍ୟାଳୟ 3 ଛାତରୁ ଡେଇଁ ଛାତ୍ରୀଙ୍କ ଆତ୍ମହତ୍ୟା ଉଦ୍ୟମ ଅଭିଯୋଗ। ଗୁରୁତର ଅବସ୍ଥାରେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପିଇଟି ଶିକ୍ଷୟିତ୍ରୀ ଗାଳି ଦେବାରୁ ଛାତ ଉପରୁ ସେ ଡେଇଁ ଆତ୍ମହତ୍ୟା ଉଦ୍ୟମ କରିଥିବା ମଞ୍ଚେଶ୍ୱର ଥାନାରେ ଅଭିଯୋଗ ହୋଇଛି। ତଦନ୍ତ ଆରମ୍ଭ କରିଛି ପୋଲିସ। ସ୍କୁଲ କର୍ତ୍ତୃପକ୍ଷଙ୍କ ବ୍ୟବହାର ନେଇ ଅଭିଭାବକମାନେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି।
ରାଜଧାନୀରେ ଚାଞ୍ଚଲ୍ୟ। ସ୍କୁଲ ଛାତରୁ ଡେଇଁଲେ ଛାତ୍ରୀ। ବିନା କାରଣରେ ପିଟି ଶିକ୍ଷୟିତ୍ରୀ ଗାଳି ଦେବାରୁ କେନ୍ଦ୍ରୀୟ ବିଦ୍ୟାଳୟ 3ର ଜଣେ ଏକାଦଶ ଶ୍ରେଣୀ ଛାତ୍ରୀ ସ୍କୁଲ ଛାତରୁ ଡେଇଁ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ହସ୍ପିଟାଲରେ ସେ ଚିକିତ୍ସାଧୀନ ଅଛନ୍ତି। ଏହାର ପ୍ରତିବାଦ କରି ଅଭିଭାବକମାନେ KV3 DC office ବାହାରେ ଧାରଣା ଦେବା ସହିତ ପିଟି ଶିକ୍ଷୟିତ୍ରୀ ଏବଂ ପ୍ରିନ୍ସିପାଲଙ୍କ ବହିଷ୍କାର ଦାବି କରିଛନ୍ତି।
ସେମାନେ ଦଶହରା ଛୁଟିରେ ଯାଇଥିଲେ ବାର୍ଥଡେ ସେଲିବ୍ରେସନ୍ ପାଇଁ। ଆମର ପ୍ୟାରେଣ୍ଟସ୍ ମାନଙ୍କର ପରମିସନ୍ ନେଇକି ଆମେ ଛାଡ଼ିଥିଲୁ, ଆମେ ଆଣିଥିଲୁ। ଏଇ ପର୍ସନାଲ ମ୍ୟାଟରକୁ ସେମାନେ 8 ଦିନ ହେଲା ଆଗ୍ରାଭେଟ୍ କରିକି ସେ ପିଲାଙ୍କୁ ମେଣ୍ଟାଲି ଟର୍ଚର କରୁଛନ୍ତି। କ୍ଲାସ୍ରେ ପଢ଼େଇ ଦେଉନାହାନ୍ତି। ପିଟି ମ୍ୟାଡ଼ାମ୍ ତାଙ୍କ ରୁମ୍କୁ 3-4 ଘଣ୍ଟା ଲେଖେ ନେଇକି ତାଙ୍କୁ ଠିଆ କରିକି ଖାଲି ଅଶ୍ଳୀଳ ଭାଷାରେ ତାଙ୍କୁ କହୁଛନ୍ତି। ଆରେଷ୍ଟ କରାଯାଉ, ସେଥିପାଇଁ ଦିଆହେଇଛି। ପୋଲିସ ଆଜି ଆସିଛନ୍ତି, ପଦକ୍ଷେପ ଯାହା ନେବେ।
ବାହାରକୁ ଯାଇଛି, ସେମାନେ କାହିଁ ହସ୍ପିଟାଲ ଆଣୁଥିଲେ? ତାଙ୍କ କ୍ୟାମ୍ପସ୍ ହେଇଛି ବୋଲି ସେମାନେ ହସ୍ପିଟାଲ ଆଣିଲେ ନା। ଆଉ ସେ କହୁଥିଲା, ପିଟି ମ୍ୟାଡ଼ାମ୍ କିଛି କହୁଥିଲେ ବୋଲି କହୁଥିଲା। ସେ ମୋତେ ସବୁଦିନ କହୁନି, ତା ସାଙ୍ଗମାନେ କହୁଛନ୍ତି ସେ କହୁଥିଲେ ବୋଲି। ସାଙ୍ଗମାନେ ଏବେ କହୁଛନ୍ତି, ମୁଁ ତ କିଛି ଜାଣିନଥିଲି। ଏବେ ସେ କହୁ, କାଲି ଯେଉଁ ଗାର୍ଡ଼ିଆନ୍ ଆସିଥିଲେ, କହିଲେ ସେ ଗୋଟେ ୱିକ୍ ହେଲା ଏମିତି ସବୁ ପିଲାମାନଙ୍କୁ ହାରାସମେଣ୍ଟ କଥାବାର୍ତ୍ତା କରୁଛନ୍ତି ଏ ପିଟି ମ୍ୟାଡ଼ାମ୍।
ମଞ୍ଚେଶ୍ୱର ଥାନାରେ ଅଭିଯୋଗ ପରେ ପୋଲିସ ତଦନ୍ତ ଆରମ୍ଭ କରିଛି। ପିଟି ଶିକ୍ଷୟିତ୍ରୀ ଏବଂ ପ୍ରିନ୍ସିପାଲଙ୍କ ବୟାନ ରେକର୍ଡ ହୋଇଛି। ତେବେ ଅଭିଯୋଗକୁ KV3 principal ଖଣ୍ଡନ କରିଛନ୍ତି। ଛାତ୍ରୀଙ୍କୁ ନିର୍ଯାତନା ଦିଆଯାଇ ନାହିଁ। ଛାତ୍ରୀଙ୍କ ଉପରେ ସୂର୍ଯ୍ୟାଲୋକ ପଡ଼ିଲେ ଆଲର୍ଜି ହୁଏ ବୋଲି ବାହାରକୁ ଛଡ଼ାଯାଏନି। ସମ୍ପୃକ୍ତ ଛାତ୍ରୀ ବିନା ଅନୁମତିରେ ଖେଳିବାକୁ ଯାଇଥିଲେ। ସ୍କୁଲ ବିଲ୍ଡିଂ ନୁହେଁ, ବାହାରେ ପଡ଼ିଥିବେ ବୋଲି ପ୍ରିନ୍ସିପାଲ କହିଛନ୍ତି।
ସ୍କୁଲ ବିଲ୍ଡିଂରୁ ଡେଇଁ ନାହିଁ, ସେମିତି କିଛି ହେଇନାହିଁ। କୌଣସି କେହି ହାରାସମେଣ୍ଟ ବି କରିନାହାନ୍ତି। ତାର ଆର୍ଟିକାରିଆ ଅଫ୍ ସନଲାଇଟ୍ ବା ସନ୍ ଆଲର୍ଜି ଅଛି ବୋଲି ସେ ଫିଲ୍ଡକୁ ଖେଳିବାକୁ ଯାଏନି। ସେଇଠି 4-5 ଜଣ ଝିଅଙ୍କ ସାଙ୍ଗରେ ଖେଳୁଥିଲା। ସଡନଲି ସେ କୌଣସି ଟିଚର ବା ମୋର ପରମିସନ୍ କିଛି ନ ନେଇ ସେ ଫିଲ୍ଡକୁ ଯାଇଛି। ରେସିଡେନ୍ସିଆଲ ଏରିଆରେ ପଡ଼ିଛି, ସେ ଆମ ସ୍କୁଲ ଭିତରେ ପଡ଼ିନି।
KV3ର ଆହତ ଛାତ୍ରୀ ଜଣକ ବାଲେଶ୍ୱର ଅଞ୍ଚଳର ଜଣେ ଉପଜିଲ୍ଲାପାଳଙ୍କ ଝିଅ। ପିଟି ଶିକ୍ଷୟିତ୍ରୀଙ୍କ ଗାଳି ପାଇଁ ନା ଆଉ କିଛି କାରଣ ପାଇଁ ସେ ଛାତ ଉପରୁ ଡେଇଁଲେ ନା ଏହା ଏକ ଦୁର୍ଘଟଣା, ପୋଲିସ ତଦନ୍ତ ପରେ ଜଣାପଡ଼ିବ। ଭୁବନେଶ୍ୱରରୁ ଅରୁଣ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।